ରାକ୍ଷୀ ବାନ୍ଧିବାରେ ଯେଭଳି ତାର ନିୟମ ରହିଛି, ରାକ୍ଷୀକୁ ଉତାରିବାରେ ମଧ୍ୟ ସେଇଭଳି ଯେଉଁ ନିୟମ ରହିଛି। ତେଣୁ ସେଇ ଯେଉଁ ନିୟମ ସମ୍ପର୍କରେ ଆମେ ଜାଣିବା ଆବଶ୍ୟକ। ଆପଣ ରାକ୍ଷୀ ପିନ୍ଧି ସାରିଲା ପରେ ଆପଣଙ୍କର ଭଉଣୀ ଆପଣଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ତାପରେ ଆପଣ ରାକ୍ଷୀକୁ ଉତାରିବେ କିଭଳି ଭାବରେ, ତାର ମଧ୍ୟ ନିୟମ ରହିଛି। ତେଣୁ ଆମର ପ୍ରତ୍ୟେକ ବର୍ଷ ଯେଉଁ ଶ୍ରାବଣ ମାସର ପୂର୍ଣ୍ଣମୀକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହା ହେଉଛି ଭାଇ ଭଉଣୀଙ୍କର ଅତୁଟ ପ୍ରେମ ଏବଂ ଅନାବିଳ ଏଇ ଯେଉଁ ସ୍ନେହର ପର୍ବ ହେଉଛି ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ତେଣୁ ଏହାକୁ ମଧ୍ୟ ଆମର ଝୁଲଣା ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହାକୁ ଭଗବାନ ବଳଭଦ୍ରଙ୍କର ଜନ୍ମତିଥି ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଏଇ ଦିନ ଯେଉଁ ରାକ୍ଷୀ ବନ୍ଧା ସହିତ ଆମର ଯେଉଁ ଗୋମାତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ, ମାନେ ଗୋରୁଙ୍କର ତାଙ୍କର ଶିଙ୍ଗରେ ମଧ୍ୟ ରାକ୍ଷୀ ବନ୍ଧାଯାଏ। ତାପରେ ଅନେକ କୁହାଯାଇଛି ଯେ ଯେଉଁ ରାକ୍ଷୀ ଯେଉଁ ଭଉଣୀ ଭାଇଙ୍କ ହାତରେ ବାନ୍ଧିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ଅର୍ପଣ କରାଯାଏ। ଗଣେଶ ହନୁମାନଙ୍କୁ ମଧ୍ୟ ଆପଣ ରାକ୍ଷୀ ଅର୍ପଣ କରିବେ, ତାପରେ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତେଣୁ ଏଇଭଳି ମଧ୍ୟ ନିୟମ ରହିଛି। ରାକ୍ଷୀ ଯେଉଁ ବାନ୍ଧିବେ ତାଙ୍କର ଦୀର୍ଘାୟୁ କାମନା କରିବେ ଭଉଣୀ ସହିତ ତାଙ୍କର ଯେଉଁ କର୍ତ୍ତବ୍ୟ ମାନେ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଭଉଣୀ ପ୍ରତି ଥିବା ସମସ୍ତ ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରିବା ନେଇ ଭାଇ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। ତା ସହିତ ଭଉଣୀ ମଧ୍ୟ ଭଗବାନଙ୍କ ପାଖରେ ଭାଇର ଦୀର୍ଘାୟୁ କାମନା କରେ। ତେଣୁ ଅନ୍ୟପଟରେ ଏହା ପଛରେ ଆମର ଯଦି ଦେଖିବା ପୌରାଣିକ ଯେଉଁ କାହାଣୀ ମଧ୍ୟ ରହିଛି, ଯେଉଁ ଶିଶୁପାଳ ବଧ ପରେ ଶ୍ରୀକୃଷ୍ଣଙ୍କର ହାତରୁ ଯେଉଁ ରକ୍ତ ବାହାରୁଥିବା ଦେଖି ଦ୍ରୌପଦୀ ନିଜର ପିନ୍ଧା ଶାଢ଼ୀରୁ ଖଣ୍ଡେ ଚିରି ଦେଇ ତାଙ୍କର ହାତରେ ବାନ୍ଧି ଦେଇଥିଲେ। ତେଣୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଭଉଣୀର ସମ୍ମାନ ଦେଇ ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆମର କୁରୁକ୍ଷେତ୍ରରେ ଯେଉଁ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ରଦାନ କରି ତାଙ୍କର ଯେଉଁ କଥା ରଖିଥିଲେ। ତେଣୁ ଏହି ଆଧାରରେ ଆମର ଯେଉଁ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଏ। ତେବେ ଆପଣ ଯେଉଁ ରାକ୍ଷୀ ଉତାରିବେ, ରାକ୍ଷୀ ବାନ୍ଧିବାର ଯେଭଳି ଭାବରେ ନିୟମ ଅଛି, ଠିକ୍ ସେଇଭଳି ଭାବରେ ରାକ୍ଷୀ ଉତାରିବାର ବି ସେଇଭଳି ନିୟମ ଅଛି। ଏହାକୁ ପାଳନ ନ କରିବା ଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। କିଭଳି ଜାଣିବା? ଆମର ଜ୍ୟୋତିର୍ବିଦଙ୍କର ଅନୁସାରେ ରାକ୍ଷୀ ବାନ୍ଧିବାର 24 ଘଣ୍ଟା ପରେ ରାକ୍ଷୀ ଉତାରିବା ଉଚିତ। ବର୍ଷ ତମାମ ହାତରେ ରାକ୍ଷୀ ବାନ୍ଧି ରଖିଲେ ତାହା ଦୋଷ ଲାଗେ। ତେଣୁ 24 ଘଣ୍ଟା ପରେ ଆପଣ ରାକ୍ଷୀକୁ ଖୋଲିବେ। ତାପରେ ରାକ୍ଷୀ କ'ଣ ହୁଏ ନା ରାକ୍ଷୀ ଅଶୁଦ୍ଧ ହୁଏ। ଯଦି ଆପଣ ରାକ୍ଷୀକୁ ବର୍ଷ ତମାମ ଯଦି ହାତରେ ରାକ୍ଷୀ ବାନ୍ଧିକିରି ରଖିବେ, ତାହେଲେ ସେଇଟା ତ ଦୋଷ ଲାଗେ। ତା ସହିତ ରାକ୍ଷୀ ତାହା ମଧ୍ୟ ଅଶୁଦ୍ଧ ହୋଇଥାଏ। ରାକ୍ଷୀ ମଧ୍ୟ ତାହା ଅଶୁଦ୍ଧ ହୁଏ। ଆଉ ରାକ୍ଷୀକୁ ଉତାରି ଘରର କୌଣସି ସ୍ଥାନରେ ରଖିବା ଅଶୁଭ। ରାକ୍ଷୀକୁ ଉତାରି ଏହାକୁ ବିସର୍ଜନ କରିବା ହେଉଛି ସବୁଠାରୁ ଭଲ। ସେଇଭଳି ଭାବରେ ରାକ୍ଷୀକୁ ବିସର୍ଜନ କରି ନ ପାରିଲେ ଏହାକୁ ଗଛରେ ବାନ୍ଧି ଦିଅନ୍ତୁ। ତେବେ ସୁନା କି ରୂପା ରାକ୍ଷୀକୁ ବିସର୍ଜନ କରନ୍ତୁ ନାହିଁ। ଏଭଳି ରାକ୍ଷୀକୁ ବର୍ଷ ଯାକ ଆପଣ ପିନ୍ଧିପାରିବେ। ଯଦି ସୁନା ଏବଂ ରୂପାର ରାକ୍ଷୀ ଥିବ, ତାହେଲେ ତାକୁ ଆପଣ ବର୍ଷ ସାରା ତାକୁ ବାନ୍ଧି ରଖିପାରିବେ। କିନ୍ତୁ ଅନ୍ୟାନ୍ୟ ରାକ୍ଷୀକୁ ଆପଣ ବିସର୍ଜନ କରିଦେବେ। ଯଦି ନଦୀର ଅଛି, ପୁଷ୍କରିଣୀ ଅଛି, ତାହେଲେ ସେଠାରେ ବିସର୍ଜନ କରିବେ। ଯଦି ସେଭଳି ସୁବିଧା ନାହିଁ, ତାହେଲେ ଆପଣ ସେ ରାକ୍ଷୀକୁ ଗଛରେ ବାନ୍ଧିଦେବେ। ଅନେକ ସମୟରେ ହାତରୁ ଯେଉଁ ରାକ୍ଷୀ ଛିଣ୍ଡିଗଲେ ଏହାକୁ ଉତାରି ତାକୁ ଫିଙ୍ଗି ଦିଆଯାଏ। ଏହାକୁ ନ ଫିଙ୍ଗି ତାକୁ ଜଳରେ ପ୍ରବାହିତ କରନ୍ତୁ, ଅର୍ଥାତ୍ ଜଳରେ ତାକୁ ବିସର୍ଜନ କରନ୍ତୁ। ତେଣୁ ଏଇଭଳି ଭାବରେ ଯେଉଁ ରାକ୍ଷୀ ଉତାରିବାର ଏଇସବୁ।